ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରୋଷେୟା ଲଳିତ ସାହୁଙ୍କ ଆତ୍ମହତ୍ୟାକୁ ନେଇ ବଢୁଛି ସନ୍ଦେହ। ଶବ ବ୍ୟବଚ୍ଛେଦକୁ ନେଇ ପ୍ରଶ୍ନ ଉଠାଇଲେ ବିଜେପି ନେତା ଟଙ୍କଧର ତ୍ରିପାଠୀ। ସନ୍ଧ୍ୟା 5ଟା ପରେ ଶବ ବ୍ୟବଚ୍ଛେଦ କରିବା ପାଇଁ ନିୟମ ନଥିଲା ବେଳେ ରାତି ଅଧିଆ କିପରି ହେଲା ଶବ ବ୍ୟବଚ୍ଛେଦ, ତାହାକୁ ନେଇ ପ୍ରଶ୍ନ ଉଠାଇଛି ଭାରତୀୟ ଜନତା ପାର୍ଟି। ତା ସହିତ ଯଦି କୌଣସି ପ୍ରକାର ଜରୁରୀ ପରିସ୍ଥିତିରେ ଶବ ବ୍ୟବଚ୍ଛେଦ କରିବାର ନିୟମ ଥିଲାବେଳେ ଏମିତି କ'ଣ ଜରୁରୀ ପରିସ୍ଥିତି ଥିଲା ଯେ ବିଜେପି ପ୍ରଶ୍ନ କରିଛି। ଏହି ଘଟଣାରେ ଥିବା ସମସ୍ତ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିବା ସହିତ ଏହି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ କଥା ମଧ୍ୟ କହିଛି ଭାରତୀୟ ଜନତା ପାର୍ଟି। ସୂଚନା ଅନୁସାରେ ଗତ 17 ତାରିଖରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝାରସୁଗୁଡ଼ା ବାସଭବନ ପଛପଟେ ଥିବା ଷ୍ଟାଫ୍ କ୍ୱାର୍ଟରରୁ ଝୁଲନ୍ତା ଅବସ୍ଥାରେ ଲଳିତଙ୍କର ମୃତଦେହ ଉଦ୍ଧାର କରିଥିଲା ପୋଲିସ। ପରେ ରାତି ଅଧିଆ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଥିଲା।
ଗୋଟେ ରୋଷେଇଆର ମୃତ୍ୟୁ ହେଲା, ତାହା ହତ୍ୟା କି ଆତ୍ମହତ୍ୟା ତାହା ତଦନ୍ତର କଥା। କିନ୍ତୁ କେଉଁ ପରିସ୍ଥିତିରେ କେଉଁ ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେବାର ଥିଲା, କେଉଁ ପରିସ୍ଥିତିରେ ତାକୁ ରାତ୍ରିକାଳୀନ ପୋଷ୍ଟମର୍ଟମ କରାଗଲା, ତାର ଜବାବ ଦେବାର ଆବଶ୍ୟକତା ଅଛି। ଯେତେବେଳେ କେହି ଜଣେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥାଏ, ସେତେବେଳେ ତାର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଲୋକମାନଙ୍କ ପ୍ରତି ଆହୁରି ବେଶୀ ହେବା କଥା। ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ରାଜ୍ୟ କ୍ୟାବିନେଟ୍ର ସଦସ୍ୟ। ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ସରକାର କୁହେ ଆମେ ପାରଦର୍ଶୀ ସରକାର। ଇଏ କିଭଳି ପାରଦର୍ଶୀ ସରକାର ଯେ ଏଠି ରାତ୍ରିକାଳୀନ ପୋଷ୍ଟମର୍ଟମ ସବୁ ସରକାରୀ ନିୟମ କାନୁନକୁ ଉଲ୍ଲଂଘନ କରିକିରି କରାଯାଇଛି?
ମନ୍ତ୍ରୀ ନବ ଦାସଙ୍କ ରୋଷେୟାର ଆତ୍ମହତ୍ୟାକୁ ନେଇ ଗୋଟିଏ ପଟେ ସନ୍ଦେହ ବଢୁଛି, ଅନ୍ୟପଟେ ସାଂଘାତିକ ଅଭିଯୋଗ ଆଣିଛି ଝାରସୁଗୁଡ଼ା ବିଜେପି ଏବଂ ଭାରତୀୟ ଜନତା ପାର୍ଟିର ନେତା ଟଙ୍କଧର ତ୍ରିପାଠୀ ମଧ୍ୟ ଆଜି ପ୍ରେସମିଟ୍ କରିଛନ୍ତି। ଯେତେବେଳେ କେନ୍ଦ୍ର ସରକାରଙ୍କ ନିୟମ ରହିଛି ଯେ ସନ୍ଧ୍ୟା ପରେ ଆଉ ପୋଷ୍ଟମର୍ଟମ ହେଇପାରିବନି, ଏଭଳି କ'ଣ ଜରୁରୀ କାମ ପଡ଼ିଲା ଯେ ରାତି ଅଧିଆ ପୋଷ୍ଟମର୍ଟମ କରାଗଲା, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ପ୍ରଶ୍ନ କରିଛି, ସନ୍ଦେହ ପ୍ରକାଶ କରିଛି, ଶଙ୍କା ପ୍ରକାଶ କରିଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ଝାରସୁଗୁଡ଼ା ପ୍ରତିନିଧି ବିକ୍ରମ ଅଛନ୍ତି। ବିକ୍ରମ, ଏ ଯେଉଁ ଘଟଣା ମନ୍ତ୍ରୀଙ୍କ ରୋଷେୟାଙ୍କର ଆତ୍ମହତ୍ୟାକୁ ନେଇ ନୂଆ ଅଭିଯୋଗ ଭାରତୀୟ ଜନତା ପାର୍ଟି ଆଣିଛି ଯେ ଆତ୍ମହତ୍ୟା ପରେ ଯେଉଁ ଶବ ବ୍ୟବଚ୍ଛେଦ କରାଗଲା, ଯେ ଏତେ ଜରୁରୀ କାମ କ'ଣ ପଡ଼ିଲା ଯେ ରାତି 11ଟାରେ ଶବ ବ୍ୟବଚ୍ଛେଦ କରାଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ଯେ ତାଙ୍କ ପରିବାରକୁ ଶବ ହସ୍ତାନ୍ତର କରାଯାଇଥିଲା। ଇଏ ଯେଉଁ ଅଭିଯୋଗ ଭାରତୀୟ ଜନତା ପାର୍ଟି ଆଣୁଛି ତାର ଆଧାର କ'ଣ?
ହଁ, ଦେଖନ୍ତୁ ଜ୍ୟୋତି ପ୍ରକାଶ, ଯୋଉ ଭାରତୀୟ ଜନତା ପାର୍ଟି ଆଜି ଏକ ଯୋଉ ସାମ୍ବାଦିକ ସମ୍ମିଳନୀ କରିଥିଲା ଏବଂ ଯୋଉ ଗତ 17 ତାରିଖ ଦିନ ଯୋଉ ନବ ଦାସଙ୍କର ଯୋଉ ଷ୍ଟାଫ କ୍ୱାର୍ଟରରେ ଯୋଉ ତାଙ୍କର ଯୋଉ କୁକ୍ ଯିଏ ରହିଥିଲା ତାଙ୍କର ଯୋଉ ଆତ୍ମହତ୍ୟା ଘଟଣା, ୟାକୁ ନେଇକି ବର୍ତ୍ତମାନ ଏକ ବିଜେପି ଆର ଏକ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲା ଏବଂ ଯୋଉ ଅଭିଯୋଗଟି ଆଣୁଛି, କାରଣ ରହିଛି ଯେ ଗୋଟେ ନିୟମାବଳୀ ରହିଛି ଯେ ଯଦି ଯେତେବେଳେ ବଡି ଡିକମ୍ପୋଜିସନ ରହିଥାଏ ଏବଂ ବଡି ଯେତେବେଳେ ଡିକମ୍ପୋଜିସନ ହେବା ଅବସ୍ଥାରେ ଥାଏ, ସେତେବେଳେ ହିଁ ଯାଇକି ରାତିରେ ହିଁ ଶବ ବ୍ୟବଚ୍ଛେଦ କରାଯିବାର ନିୟମ ରହିଛି। ଆଉ ରହିଛି ଯେ ଯଦି ପୋଷ୍ଟମର୍ଟମ ଯୋଉ ଘର ରହିଛି, ଯଦି ପୋଷ୍ଟମର୍ଟମ ଘରରେ ଉପଯୁକ୍ତ ପରିମାଣରେ ଲାଇଟ୍ ଅଛି ଏବଂ ସମସ୍ତ ପ୍ରକାର ଯଦି ଇନଫ୍ରାଷ୍ଟ୍ରକ୍ଚର ରହିଛି, ତେବେ ସେ ସମୟରେ ହିଁ ସେଇ ସ୍ଥାନରେ ହିଁ ପୋଷ୍ଟମର୍ଟମ କରାଯିବ। ତେବେ ଯଦି ଝାରସୁଗୁଡ଼ା ପୋଷ୍ଟମର୍ଟମର ଘର ଦେଖିବା, ତେବେ ଝାରସୁଗୁଡ଼ା ପୋଷ୍ଟମର୍ଟମର ଘର ଯଦି ସେପରି ଭାବରେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ ଏବଂ ରାତି ଅଧିଆ ପୋଷ୍ଟମର୍ଟମ କାହିଁକି କରାଗଲା, ତାକୁ ନେଇକି ବର୍ତ୍ତମାନ ବିଜେପି ଏ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରୁଛି। ତେବେ ଯଦି ଆମେ ଆଜି ପୋଲିସ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ ଏବଂ ପୋଲିସର ଯାହା ଗୋଟେ ପ୍ରତିକ୍ରିୟା ରହିଥିଲା ଯେ ତାଙ୍କୁ ରାତି ଅଧେ ଏଇଥିପାଇଁ ତାଙ୍କର କରାଗଲା ଯେ ତାଙ୍କ ଭାଇ ଏ ଦିଗରେ ଲିଖିତ ଆକାରରେ ଦେଇଥିଲେ ପୋଲିସକୁ ଯେ ତାଙ୍କୁ ରାତି ଅଧେ ତାଙ୍କୁ ପୋଷ୍ଟମର୍ଟମ କରାଯାଉ ଏବଂ ତାଙ୍କୁ ଛଡାଯାଉ ବୋଲିକି ପୋଲିସ ସୂତ୍ରରୁ ଏହା ଏକ ଜଣାପଡିଛି। ଏବଂ ଯେହେତୁ ପୋଲିସ ଯାହା କହୁଛି ଯେ ଯେହେତୁ ଖରାଦିନ ସମୟ, ତେଣୁକରି 12 ଘଣ୍ଟା ପରେ ବଡି ଡିକମ୍ପୋଜିସନ ହେବାର ସମ୍ଭାବନା ଅଧିକ ଥାଏ ଏବଂ ଯେହେତୁ ତାଙ୍କୁ ସକାଳ ପର୍ଯ୍ୟନ୍ତ ଯଦି ପକାଯାଏ ତେବେ ବଡି ଡିକମ୍ପୋଜିସନ ହେବାର ସମ୍ଭାବନା ରହୁଥିଲା, ତେଣୁ କରିକି ତାଙ୍କୁ ରାତି ଅଧିଆ ଏଇ ପୋଷ୍ଟମର୍ଟମଟି କରାଯାଇଛି ବୋଲିକି ମଧ୍ୟ
କିନ୍ତୁ ବିକ୍ରମ, ପୁରା ଘଟଣା ସମ୍ପର୍କରେ ଜାଣିବା ପାଇଁ ଚାହିଁବି ଯେ 17 ତାରିଖରେ ଲଳିତ ସାହୁଙ୍କର ଆତ୍ମହତ୍ୟା କଥା ସାମ୍ନାକୁ ଆସିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଶବ ବ୍ୟବଚ୍ଛେଦ ହେଲା, ତାପରେ ତାଙ୍କ ଭାଇ ମଧ୍ୟ ଏଫଆଇଆର ଦେଇଥିଲେ। କିନ୍ତୁ ଏମିତି କ'ଣ କାରଣ, ପୋଲିସ ତଦନ୍ତରୁ ସେଭଳି କିଛି ସୂଚନା ଆସୁଛି କି ଯାହାକୁ ନେଇ ସେ ଆତ୍ମହତ୍ୟା କଲେ?
ହଁ, ଦେଖନ୍ତୁ ଜ୍ୟୋତି ପ୍ରକାଶ, ସମ୍ପୂର୍ଣ୍ଣ ଘଟଣାଟି ହେଲା ଯେ 17 ତାରିଖ ଦିନ ସାରା ଦ୍ୱିପହର ସମୟ 2ଟାରୁ 3ଟା ସମୟରେ ତାଙ୍କର ଯୋଉ ଷ୍ଟାଫ କ୍ୱାର୍ଟର ରହିଥାଏ, ସେ ଷ୍ଟାଫ କ୍ୱାର୍ଟରରେ କେହି ନଥିବା ବେଳେ ସେ ଏକ ତାଙ୍କ ଘରେ ପଙ୍ଖା ଥିଲା, ସେଇ ପଙ୍ଖାରେ ସେ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଯିଏ ଭାଇ ରହିଛନ୍ତି, ତାଙ୍କ ଭାଇ ସେଟାକୁ ପହଞ୍ଚିଲା ପରେ ତାଙ୍କ ଶବକୁ ଦେଖିଥିଲେ ଏବଂ ସେ ତତ୍କ୍ଷଣାତ୍ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା। ଏବଂ ପୋଲିସ ତାପରେ ତାଙ୍କ ଶବକୁ ସେଠୁ ନେଇ ଆସିଥିଲା ଏବଂ ପୋଷ୍ଟମର୍ଟମ ଘରକୁ ନେଇଥିଲା। ଏବଂ ତାପରେ ଯାହା ପୋଲିସ ସୂତ୍ରରୁ ଯାହା ଯେତିକି ବର୍ତ୍ତମାନ ଆମ ପାଖରେ ଯେତିକି ଖବର ରହିଛି।
ଓକେ, କାରଣ କଣ ପ୍ରକୃତରେ ଯୋଉ ଆତ୍ମହତ୍ୟା ଲଳିତ ଯୋଉ କଲେ, ତାର କାରଣ କଣ? ପରିବାର ଲୋକେ କଣ କହୁଛନ୍ତି?
ଏକ ପ୍ରକାର ନିଶା ଲାଗିଥିଲା ଏବଂ ପାଖାପାଖି ସେ 2 ମାସ ପାଖାପାଖି ସମୟ ହେବ ସେ ଅନଲାଇନରେ ଆଇପିଏଲ ରେ ବେଟିଂ କରୁଥିଲେ ଏବଂ ଯୋଉ ଅନଲାଇନରେ ଯୋଉ ଆପ୍ ରହିଛି, ସେଥିରେ ସେ ଜୁଆ ଖେଳୁଥିଲେ ଏବଂ ସେଥିପାଇଁ ସେ ବହୁ ଲୋକଙ୍କ ଠାରୁ ଧାର ଉଧାରି କରୁଥିଲେ। ଏବଂ ଯାହା ଯୋଉଥିପାଇଁ କି ତାଙ୍କୁ ପାଖାପାଖି 2 ମାସ ଭିତରେ ତାଙ୍କ ପାଖରେ ପାଖାପାଖି 7 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଥିଲା। ଏବଂ ଏଇ ଦୃଷ୍ଟିରୁ ହିଁ ସେ ଆତ୍ମହତ୍ୟା କରିଛନ୍ତି ବୋଲିକି ତାଙ୍କ ଭାଇ ଏକ ଲିଖିତ ଆକାରରେ ପୋଲିସକୁ ଦେଇଛନ୍ତି, ଯାହା ଆମ ପାଖରେ ଖବର।
ଓକେ ବିକ୍ରମ, କିନ୍ତୁ ତାଙ୍କ ଆକାଉଣ୍ଟକୁ ଯୋଉ ଟ୍ରାଞ୍ଜାକ୍ସନ କଥା କୁହାଯାଉଛି, ଓକେ, ଯୋଉ ଟଙ୍କା ଟ୍ରାଞ୍ଜାକ୍ସନ କଥା କୁହାଯାଉଛି, କିଏ ପ୍ରକୃତରେ ଟଙ୍କା ଟ୍ରାଞ୍ଜାକ୍ସନ କରିଥିଲେ ଲଳିତଙ୍କ ଆକାଉଣ୍ଟକୁ?
ହଁ, ଦେଖନ୍ତୁ ଜ୍ୟୋତି ପ୍ରକାଶ, ଯଦିଓ ଟଙ୍କା ଟ୍ରାଞ୍ଜାକ୍ସନ କିଏ କରିଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ପୋଲିସ ଏ ଦିଗରେ ଆଧିକାରିକ ସୂଚନା କୌଣସି ପ୍ରକାର ଦେଇନାହିଁ, କିନ୍ତୁ ଯାହା ଯେତିକି ଜଣାପଡୁଛି ଯେ ଯେହେତୁ ସେ ଜୁଆ ଖେଳରେ ମାତିଥିଲେ, ତେଣୁକରି ତାଙ୍କ ସାଙ୍ଗସାଥି ଏବଂ ତାଙ୍କ ଯୋଉ ପଡିଶା ଥିଲେ, ତାଙ୍କଠାରୁ ସେ ପଇସା ମାଗୁଥିଲେ। କାହାଠୁ 5,000, କାହାଠୁ 2,000, କାହାଠୁ 3,000, ଏଭଳି ଭାବରେ ସେ ଟଙ୍କା ମାଗୁଥିଲେ। ଏବଂ ତାଠୁ ଯେହେତୁ ତାଙ୍କର ସେ ପଇସା ସେ ଅନଲାଇନରେ ଯେହେତୁ ଜୁଆ ଖେଳୁଥିଲେ, ତେଣୁକରି ସେ ପଇସା ଯେତେବେଳେ ସେ ହାରି ଯାଉଥିଲେ, ଅନ୍ୟଠୁ ପଇସା ସେ ସୁଝି ପାରୁନଥିଲେ। ତେଣୁକରି ହିଁ ଏଇ ଆତ୍ମହତ୍ୟା କରିଥିବାର ଏକ ପ୍ରକାର କାରଣ ଜଣାପଡୁଛି ବୋଲିକି କୁହାଯାଉଛି।
ଓକେ, କିନ୍ତୁ ଏସବୁ ଭିତରେ ବଡ଼ କଥା ଯେ ନିୟମକୁ ଉଲ୍ଲଂଘନ କରାଯାଇ କେଉଁ ପରିସ୍ଥିତିରେ ଶବ କରାଯାଇଥିଲା ରାତି 11ଟାରେ, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ଆଜିର ଦିନରେ ମଧ୍ୟ ପ୍ରେସମିଟ୍ କରି ଅଭିଯୋଗ ଆଣୁଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କର ତମାମ ଆଲୋଚନା ପାଇଁ।